କେନ୍ ଦେଖ ତ, ଡୁଙ୍ଗରା ଡୁଙ୍ଗରା ହେଇଛେ। ଆମର୍ ଘରେ ଏଇଟା ଅବତାର ଚାଲିଛି, ହଳଦୀ ଅବତାର। ନମିତା, ଦେଖ ତ ମୁଁ ଟିକେ। ଇମାନେ ଏଇଟା ହଳଦୀ କାଁ କାଣା ପେଚ ପେଚା ତେଲ ମାଖିଛନ୍।
ମୁଁ ଖାଲି ହଳଦୀ ଗୁରସ୍ ବେସନ।
ହଳଦୀ ଗୁରସ୍ ବେସନ। ନମିତାଟା ବେଶୀ ଖୁଆ କଦଲୀ ବି।
ମୁଁ ଏଥିରେ ମହୁ ଖରାପ ନି କରେ, ମାଖିଲେ କାଣା ସତେ ବ୍ଲିଚ୍ କଲା ଭଳିଆ ଆସି। ତମେ ଦୁଇଟା କଦଲୀ ଦେଖିକି ଦେଖ, ମାନେ ମୁହଁ କେତେ ସଫା ଦିଶୁଛି ଯେ।
ସେ କାଣା କାଣା ଲଗେଇଛୁ? ମହୁ, ମହୁ
ଜେଲ୍।
ଏଲୋଭେରା ଜେଲ୍, ମହୁ, ସର୍, ତାପରେ ଯେ ବେସନ, ଗୁରସ୍, ଆରୁ କାଣା ଗୋ? ହଳଦୀ, ଗୋଲାପ ଜଲ, ଆର୍ କାଣା କାଣା ଟିକେ ନି ଦେଲ?
ସସ୍ ମାନେ ଅଛି ତିନିଟା ଟାଇପର, ଚାରିଟା ଟାଇପର ଘରେ ଅଛି, ଚିଲି, ଟମାଟୋ, ସେଜୱାନ ଆଉ
ନମିତାର ନଖ କଟା ଚାଲିଛି।
ମୁଁ
ତୁଇ ଯା ବୁଝା, ନମିତା ଇଆଡ଼େ ନି ଜାନତେ।
ଇହାଦେ ତ ଲଗେଇଛେ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଇହାଦେ ମୁଇଁ ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛେଁ। ଆଜି 12:30 ହେଲାନ। ସକାଲୁ କିନି କେତନି କେତେ କାମ ଥିଲା। ତ କାଲକେ ଫେନ୍ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ପୂଜା। ତ ସାବିତ୍ରୀ ଉଆଁସ ବୋଇଲେ ସକାଲେ ସାମାନ ପତର ଘିନବାର୍ ଥିଲା। ତ ଆମର୍ ଦେବ ଆସିଥିଲେ ଆଜ୍ଞା, ତ ସେ ଖାତା କରେକ୍ସନ୍ କରି ଯାଇଛନ୍। ଆଜ୍ଞା ଯାଇଛନ୍ ସୁନ୍ଦରଗଡ଼, ମନେ ଦୁରିଆ ପଡ଼ିଯାଇଛେ, 310 20 କିଲୋମିଟର ଇନୁ ପଡ଼ିଯାଉଛେ। ଯେନ୍ ଫଲ୍ ମୂଲ ସବୁ, ଇ ସବୁ ଜିନିଷ୍ ଦରକାର ଘିନା ବିକା। ତ ଆଜ୍ଞା ଯେନ୍ ଦିନେ ଗଲେ ସେଦିନୁ ଘିନି ଦେଇଥିଲେ କିନି ଶୁଖା ଶୁଖି ସଢ଼ି ଯାଇଥିତା କାଣାରେ। ମୁଇଁ ତ କଥା କହେଲା ବେଲେ ତ ତ ତ ତ ଗୁରୁଟେ ଲଗାସିଁ ରେ। ଏଟା ତ ତ ବୋଲଛେ ଯେ ଆସ୍ତା କହୁଛେ। ଆରୁ ଏଟା ଆଜ୍ଞା ଘିନି ଦେଇକିରି ଯାଇଥିଲେ, ଦିନା ଚାରେ ହେଲାନ ଗଲେନ। ତ ମୁଇଁ ଭିଡ଼ିଓଟା ବାକି କାଲି ଅପଲୋଡ଼ କରିଦେଇଥିଲି। ଦେବକେ ଆମର୍ ଫୋନ୍ କଲି ଆର୍ କହିଲି କିନି ଯେ ଆସ ଟିକେ ଆରୁ ଘିନି ଦେମା ବୋଇଲି। ସନ୍ଧ୍ୟା ବେଲେ ଆମେ ବୋଲୁଥିଲି, ଫେନ୍ ବୋଇଲେ କିନି ସନ୍ଧ୍ୟା ବେଲେ ଆମର୍ କାଣା ଟିକେ କାମ୍ ଅଛି, ତ ସକାଲୁ ଗଲେ ହେବା କେଁ ବୋଇଲେ। ତ ମୁଇଁ ଆସ ବୋଇଲି। ତାପରେ ଏଇଟା ଗଲୁ ଆରୁ ତାପରେ ଆସିଲା ବେଲେ ନ ବହୁତ ଜିନିଷ୍ ମାର୍କେଟିଂ କରି କରି ଧରି ଆସିଥିଲେ ନ, ମୋତେ ବେଶୀ ଜିନିଷ୍ ଘିନବାର୍ ନି ପଡ଼ି। ସପରି ପଣସ, ସେଉ, କଦଲୀ ସବୁ, ସେ ଲିଚି, ସପେଟା, ଇ ସବୁ ଜିନିଷ୍ ଗୋଟେ ଗୋଟେ ସବୁ, ତରବୁଜ ଗାଁରୁ ଆମର ପଠେଇ ଦେଇଛନ୍। ଆର୍ ଚାର୍ କେନ୍ଦୁ ଗାଁରୁ ବି ପଠେଇ ଦେଇଛନ୍। ମୋର୍ ଦେଢ଼ଶାଶ ମାନେ ଦୁଇଟା ପଠେଇ ଦେଇଛନ୍। ଆମର୍ ହୁନ୍ନାପାନିରେ ମୋର୍ ସେ ଦେଢ଼ଶାଶ ଘରେ ଯେନ୍ ରହେସନ୍, ମୋର୍ ସେ ଦେଢ଼ଶାଶ ବି ପଠେଇ ଦେଇଛନ୍। ଆରୁ ଦମକିପାଲିର ମୋର୍ ଦେଢ଼ଶାଶ, ସାନ୍ ଦେଢ଼ଶାଶ, ସେ ବି ପଠେଇ ଦେଇଛନ୍। ଆମ୍ ପଠେଇ ଦେଇଛନ୍, ଜାମ୍, କେନ୍ଦୁ, କୁସମ୍ ଗାଁରୁ ତିନି ଆଡ଼ୁ ପଠେଇ ଦେଇଛନ୍ ଏଟା। ତ ହେଇ ଜିନିଷ୍ ମାନେ ନି ଘିନିନ, ଯେନ୍ ଯେନ୍ଟା ଦରକାର ପଡ଼ଲା ଫଲ୍ ଦୁକାନକେ ଯାଇକରି ଏଟା ଦେବ ଘିନିକରି ଆନିଦେଲେ। ବାକି ଜିନିଷ୍ କିଛି ଟିକେ ଥିଲା, ତ ଏଟା ଗଲୁ, ଶାଗୁ, ଦହି, ଇ ଜିନିଷ୍ ଟିକେ ନଡ଼ିଆ ନୁଡ଼ିଆ ଆନବାର୍ ଥିଲା, ତ ଦେବର୍ ସାଙ୍ଗେ ଏଟା ଗଲି ଆଉ ଘିନି ଆନଲୁ। ଆରୁ ମୁଇଁ ଆଇବ୍ରୋ ଟିକେ ସେଭ୍ ହେଲି ଆରୁ ପଲେଇ ଆସଲି। ତାର୍ପରେ ରନ୍ଧା ରୁନ୍ଧି କଲୁ। ନମିତା ଚଉଲ୍ ଲଗେଇ ଦେଇଥିଲି ନ, ଭାତ ହେଇଯାଇଥିଲା ନ, ମୁଇଁ ଖଡ଼ା ତରକାରୀ କରିଦେଇଛେଁ, ସୁରସୋ ବେସର ଆର୍ ଦହି ବାଇଗଣ କରିଦେଇଛେଁ। ତ ଲଞ୍ଚରେ ଏଇଟା ଅଛି ଆମର୍। ଆରୁ ଖରା ଯେ କେତନି କେତେ କରୁଛେ, ଆଜି ବହୁତ ଟାନ୍ ଖରା କରୁଛେ। କାଲି ଟିକେ ବାଦଲିଆ ବାଦଲିଆ ବାଗି ଟିକେ କରୁଥିଲା। ଦୀକ୍ଷା ଗାଧି କରି ଆସିଲା, ପୂଜା କରିଦେଲା। ମୁଇଁ ଗାଧି କରି ଆସିଲି ଆର୍ କିନି ପୂଜା କରିଥିତି ଯେ ମାର୍କେଟ ଆଡ଼େ ଗଲି, ହେଲେ ଦୀକ୍ଷା ପୂଜା କରିଦେଲା। ଆର୍ ଏମାନେ ତ ଦେଖୁଛନ୍, ଏଟା ହଳଦୀ ମାନେ ମାଖିକରି ମୁହଁନେ ଲେପିକରି ବସିଛନ୍, ଶୁଖିଲେ ଗାଧି ଗାଧି ଯିବେ। ଆର୍ ଆସିଲେ ଖାନା ପିନା କର୍ମୁ।
ଜହ ବଲଲେ କାଟି ଦିସ୍।
ଚକେ କାଟୁଛି। ଲିଚି ଜୁସ୍ ଆସିଛି।
ଲିଚି ଜୁସ୍ ଆସିଛି, ପିମା ଏଟା। ତୋର୍ ଲାଗି ଆନି ଦେଇଛେଁ ବା। ଦୀକ୍ଷାକେ ପଚରା ବୁଝା ତ। ଦୀକ୍ଷା ଦେଖଲା ଆର୍ ଏନ୍ତା ବୋଇଲା, ଲିଚି ଜୁସ୍ ମୁଇଁ ଆନିଥିଲି, ମାର୍କେଟ ଆଡ଼େ ଯାଇଥିଲି, ଦେବ ଗୁଟେ ପିଇଲେ, ପିଇ ଦିଅ ଦେବ ବୋଇଲି, ଦେବ ଗୁଟେ ପିଇଲେ। ମୁଇଁ ପିଇମି କେଁ ବୋଲଛେ, ନଇଁ ପିଇ ଦିଅ ବୋଇଲି, ପିଇଲେ। ଆର୍ ତିନିଟାକେ ହେଟା ଆନିଥିଲି ବୋଇଲେ ହେଟା ଦୀକ୍ଷା ବୋଲଛେ କିନି, ଦେଖିଦେଲା, ମା ଲିଚି ଜୁସ୍ ବୋଇଲା। ଆର୍ କିନି କାଲ୍‌କେ ପୂଜା ଲାଗି ବୋଇଲା ଯେ ହଏ ବୋଲିକି ପଲେଇ ଆଇଛି।
ପୂଜାରେ କିଏ ଲିଚି ଜୁସ୍?
ଜଲଖିଆରେ ଆଜି କିନି ଆମର୍ ପୁରା ବହୁତ ହେଇଯାଇଥିଲା। ଚକେଲ ବନେଇଥିଲି ନମିତା ସକାଲେ, ମୁଇଁ ଏଟା ମାର୍କେଟ ଗଲା ବେଲକେ। ଆରୁ ଦେବ କିନି ଆସିଲା ବେଲେ ଘିନି ଆନି ଦେଇଛନ୍ ସିଙ୍ଗଡ଼ା, ବିରି ବରା ଗୁରୁଦୁଟି। ମୁଇଁ ଯେତେବେଲେ ଆଇବ୍ରୋ ସେଭ୍ ହେଇଗଲି, ଛାଡ଼ିଦେଲି। ଆରୁ ଯାଇଛନ୍ ଆର୍ ହୋଟେଲରୁ କିନି ସିଙ୍ଗଡ଼ା, ବିରି ବରା କେତନିଟେ ଧରି ଆସିଥିଲେ। ତ ମିଶି ମୁଶା କରି ଖାଇଛୁଁ। ବିରି ବରା ଚାରିଟା ଅଛେ ତେଲ୍, ଚକେଲ ବି ଅଛେ ତେଲ୍ ନା ଗୋ ନମିତା?
କରିଆ
କରିଆ ଦେଖ ଥିବା।
ଟାୱଲ ଅଛି ନା?
ନେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ଆମର ଖଡ଼ା ବେସାର କରିଛୁଁ ଆରୁ ଦହି ବାଇଗଣ। ଏଇଟା ଆମର ଲଞ୍ଚରେ ଅଛି, ଆରୁ ଆମ୍ ଅଛି, ବରି ବି ଅଛି। ତ ଏଇସବୁ ଆମର ଲଞ୍ଚରେ ଅଛି। ଆଜି ଦାଇଲ ନି ରାନ୍ଧିନ ମୁଇଁ। ଏଇଟା ଦେଖୁନ୍ ସବୁ ସାମାନ ପତ୍ର। ଏଇଟା ଏନ୍ତା କରି ଏଇଟା ଆମ୍ ବି ଏଇଟା ଆମର ଗାଁରୁ ପଠେଇ ଦେଇଛନ୍। ଆସ୍ଥା ମ୍ୟାଡ଼ାମ୍ ଆଜି ଇନେ ପଢ଼େଇ କରୁଛନ୍, ପଢ଼ାଇ ଲିଚି ଜୁସ୍ ପିଇ ପିଇ କରି। ନମିତା ଶୋଇ ପଡ଼ିଛନ୍ ଇନେ। ଟାଇମ୍ ଦେଖୁନ୍, 4:15 ହେଇଛି। ଖରା ଟିକେ ଟିକେ ହେଇଯାଇ ବସଲାନ। ଦୀକ୍ଷା ବି ଏଇଟା ଶୋଇ ପଡ଼ିଛି। ତ ମୁଇଁ ବି କେତନି କେତେ ଶୋଇ ପଡ଼ିଥିଲି, ପୁରା ଘୁଟ ଘୁମର ଶୋଇଥିଲି। ମୁହଁ ଧୋଇକରି ଆଇଲି ଇହାଦେ। ଏଇଟା କେତନି କେତେବେଲେ କେତନି କେତେ ଶୋଇ ଦେଇଛେଁ, ଦେଖିପାରୁଥିବେ ମୁହଁ କାନ ସବୁ ଫୁଲି ଯାଇଛେ। ନମିତା, କେତନି କେତେ ଶୋଇଛେ ଗୋ ମୁଇଁ ଆଜକା କେନ୍ତା କି ଖେଇଦେଲି ଆନି ଗଲି। ପୁରା କେତନି କେତେ ଶୋଇଛେ। ମୋର ଆଁଖ୍ କେନ୍ ଦେଖ ତ, ଡୁମରା ଡୁମରା ହେଇଛେ। ଆଁ ହଇ ପଢୁଛି ନାଇଁ। ଆମେ ଏନେ ଶୋଇଛୁଁ, ତମେ ଏନେ ଶୋଇଛ। ମୁଇଁ ଲାତ ବି ଦୁଇ ଚାରି ଥର ମାରିଛେଁ। ମୋର୍ ପାଶେ ଶୋଇଥିଲା ଯେ ଗୋଡ଼କେ ଖସରଉଥିଲା ଆର୍ ଇନକେ ପଲେଇଛେ, ଆର୍ ଇନେ ପଡୁଛେ ଏଇଟା। ଲିଚି ଜୁସ୍ ପିମା କେ ନମିତା? କେନ୍ତା ଲାଗ୍ବା ଯେ ମତେ ଢୁକେଇ ଦିଅ। ଲିଚି ଜୁସ୍ ସବୁ ଧରି ଆସିଥିଲି। ଦୀକ୍ଷା ଉଠିଲେ ପିଇବା। ମତେ ଗ୍ଲାସ୍ ନ ଟିକେ ଦିଅ, ଟିକେ ନ ଦିଅ। ଏଟା କାଣା ରହିଲା? ମତେ ତ ସବୁ ଦେଇଦେଲ। ଆଉ ଟିକେ ନିଅ। ଇ ଦେଖ, ତମେ ପିଇସ, ଭଲ ଲାଗ୍ସି। ଆଉ ଟିକେ ନିଅ ଗୋ। ଏ ଦେଖି ଆସ୍ତା ଟିକେ ନେବୁ। ଏ ତ କେତେବେଲେ ବୋଲ ଧରନି।
ଇଆଡ଼େ ବୋତଲ ଦେଖିଥିଲି।
ଦେ ଦେ ପଡ଼ି ପଡ଼ା।
ମୋବାଇଲ ଚାର୍ଜ କରିଛେ।
ଦେଖ, ଲାଇନ୍ ପଲେଇଗଲା।
ପରିବେଶ ଅଛି ଇଏ।
ବାଟରେ ଯା ପଡ଼ବୁ ଯା।
ଏଟା ହେଇଛି ଯା ମୁନି।
ଅବସ୍ଥା ହେଇଛି। मौसम प्यार के गीतों का। ଆରେ ନିନା ପଡ଼ବୁ। ଆରେ ଟିକେ ତତଲା ଜୋ ମାରୁଛି। ଆଁ
ଫେର ଭଲ ଅଛି। ଯେ ଟେବୁଲ ଚେୟାର।
ଦୀକ୍ଷା ମ୍ୟାଡ଼ାମ୍ ଉଠିଗଲାନ। ଆରି ବାଟୁ ଗଲିକିରି ଗଲା ବେଲେ ଯାଇଥିଲା, ଏଲା ବେଲେ ହେ ବାଟୁ ଗଲା।
ପହିଲା 693।
ଲିଚି ପି। ନମିତାକେ ପରେ ଭଲ ନି ଲାଗଲା। ଇନ ଅଛେ ଯେ ପି। ଆମ୍ ଫ୍ରିଜର ଭିତରେ ଭରିଥିଲୁ। ଦେଖ ଗୋ, ଏଇଟା ଏଇ ଯେ ଏନ୍ତା ଆଇସ୍ ବି ଆଇସ୍ ହେଇଯିବାର ତକ ଖାଇବୁ। ତ ଫ୍ରେଣ୍ଡସ୍ ମାନେ, ଇହାଦେ ଦେଖୁନ୍ ଟାଇମ୍ ହେଇଛେ 11:30। ଆରୁ ଆସ୍ଥାର କାଲି ଏକ୍ଜାମ୍ ଅଛି, ଆରୁ ସାବିତ୍ରୀ ମାସ ବି ଆମର ପୂଜା ଅଛି। ତ ଆସ୍ଥାର ଡ୍ରେସ୍ ପଟା ଟିକେ ଆଇରନ୍ କରିଦେଲି, ୟୁନିଫର୍ମ। ଆର୍ ଆମର ଡିନର୍ ତ ସରିଯାଇଥିଲା ନା, 9, 9:30 ବଜେ ଭିତରେ ସରିଯାଇଥିଲା। ଭାତ, ଦାଇଲ, କୁନ୍ଦୁରୁ ଆଲୁ ଭଜା, ଆମ୍ ଆର୍ ବରି ଭଜା ଥିଲା। ତ ଏନ୍ତା କରି ଖାଇଦେଲୁ। ଆରେ ମୁଇଁ ମେହେନ୍ଦି ନି ଲଗାବାର ବୋଲି ଏଇଟା ତରସରେ ଉଠି ଉଠା କରି ଆସିଛେ। ଆରୁ ମେହେନ୍ଦି ଅଛେ, ବହୁତ ଦିନରଟା ଥିଲା। କଇଁଚି ଏ ଦୀକ୍ଷା, କଇଁଚି କେନ ଅଛି ରେ? ମୋବାଇଲ ଟିକେ ଭିଡ଼ିଓ ଟିକେ ବନା।
ମାନେ ଏଇଟା ତ ମୁଇଁ ମେହେନ୍ଦି ଲଗଉଛେଁ, ଆରୁ ଇହାଦେ ମେହେନ୍ଦି ଲଗେଇ ଯିମି ଆର୍ କିନି ଶୋଇଯିମି ନା। ଆରୁ ମାନେ ଏଇଟା ଚୁଡ଼ି ବି ଚେଞ୍ଜ କରିଦେଇଛେଁ। ଆରୁ ସକାଲେ କିନି ଫେନ୍ ସାବିତ୍ରୀ ପୂଜାର ଲାଗି କିନି ଯେନ୍ ସବୁ ତେୟାରୀ କର୍ମି, ପୂଜା କରି ଯିମୁ, ଇ ସବୁ ଜିନିଷ୍ ଆପଣମାନଙ୍କର୍ ନେ ସେୟାର କର୍ମି। ଆଜିର ବ୍ଲଗ୍ ଆଶା କରୁଛେଁ ଭଲ୍ ଲାଗିଥିବା। ତ ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତିକି ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।